ସେହି ମହତ୍, ଭୟାନକ ଓ ଭୟଙ୍କର ପରମେଶ୍ୱରଙ୍କ ନାମର ଗୌରବ ଓ ମହିମା ହେଉ ଏବଂ ତାଙ୍କରି ପୂଜ୍ୟ ନାମର ପ୍ରଶଂସା ହେଉ। ଆସନ୍ତୁ ପ୍ରିୟ ଭକ୍ତ ଦାସ ଦାସୀ ଏବଂ ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ମୋ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ କିଛି ଧ୍ୟାନ କରିବା। ଆଜିର ଏହି ସୌଭାଗ୍ୟର ସମୟ ସକାଶୁ ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଆପଣମାନଙ୍କ କତିରେ ମୁଁ କ୍ଷୁଦ୍ର ଦାସ ଧନ୍ୟବାଦ ଅଟେ। ଆଜିର ପ୍ରସଙ୍ଗ, ଭୟ ସମୟରେ ଆମ୍ଭେମାନେ କ'ଣ କରିବା? ଆଜିର ପ୍ରସଙ୍ଗ, ଭୟ ସମୟରେ ଆମ୍ଭେମାନେ କ'ଣ କରିବା? ପ୍ରିୟ ବନ୍ଧୁ, ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କରନ୍ତୁ ଏହି ପ୍ରସଙ୍ଗକୁ ବୁଝିବା ପାଇଁ ଏବଂ ପ୍ରଭୁଙ୍କର ମହିମା ହେଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଅତି ସୁସ୍ପଷ୍ଟ ଭାବରେ ଜାଣୁ ଏବଂ ଜ୍ଞାତ ଅଟୁ ଯେ ଉପଦେଶକ ବ୍ୟାଖ୍ୟା କରନ୍ତି। ଉପଦେଶକ ପୁସ୍ତକ 3 ପର୍ବ 1 ପଦରେ ଲେଖାଯାଏ, ସବୁ ବିଷୟର କାଳ ଅଛି ଓ ଆକାଶ ତଳେ ସବୁ ମନୋରଥର ସମୟ ଅଛି। ଯଥା ଉପଦେଶକ ପୁସ୍ତକ 3 ପର୍ବର 2 ପଦରୁ 8 ପଦ ପର୍ଯ୍ୟନ୍ତ ଯଦି ଆମ୍ଭେମାନେ ପାଠ କରିବା, ଅନେକ ସମୟ ବିଷୟରେ ଆମ୍ଭେମାନେ ପାଇପାରିବା। କିନ୍ତୁ ପ୍ରିୟ ବନ୍ଧୁ, ଦୁଃଖର ବିଷୟ ଏହା ଅଟେ, ବର୍ତ୍ତମାନର ପୃଥିବୀକୁ ଏବଂ ବର୍ତ୍ତମାନର ଅବସ୍ଥାକୁ ଯଦି ଆମ୍ଭେମାନେ ଧ୍ୟାନ କରୁ ବା ନିରୀକ୍ଷଣ କରୁ, ତେବେ ଜାଣିପାରିବା ଅନେକ ବିପଦ, ସଙ୍କଟ, ଅଜଣା ରୋଗ, ମହାମାରୀ, ମୃତ୍ୟୁର ଛାୟା ଏବଂ ଭୟର ଜନରବ ଶୁଭାଯାଉଅଛି। ଅନେକଙ୍କ ମନ ଓ ହୃଦୟରେ ଭୟ, ଭୟ, ଭୟ। କେହି ତ ପ୍ରକାଶ କରୁଛି, କେହି ତ ପ୍ରକାଶ କରିପାରୁନାହିଁ। କିନ୍ତୁ ପ୍ରଭୁଙ୍କର କ୍ଷୁଦ୍ର ଦାସ ଭାବରେ ମୁଁ ଆପଣମାନଙ୍କ କତିରେ ନିଜକୁ ନମ୍ର କରି କହିବାକୁ ଚାହେଁ, ଭୟ ଏକ ସାଧାରଣ ବିଷୟ ନୁହେଁ। ଭୟ ଏକ ସାଧାରଣ ବିଷୟ ନୁହେଁ। ଭୟ ଦଣ୍ଡ ସହିତ ସଂଯୁକ୍ତ ଅଟେ। ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଏହା ପ୍ରକାଶ କରେ। ପ୍ରଥମ ଯୋହନ 4 ପର୍ବର 18 ପଦ ଯଦି ଆମ୍ଭେମାନେ ପଢ଼ିବା, ଏହା ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା। କିନ୍ତୁ ପ୍ରଭୁଙ୍କର କ୍ଷୁଦ୍ର ଦାସ ଭାବରେ ଆପଣମାନଙ୍କର ସାହାଯ୍ୟ ନିମନ୍ତେ ପଢ଼ିବା ପାଇଁ ଚାହେଁ ହିତୋପଦେଶ ପୁସ୍ତକ 10 ପର୍ବର 24 ପଦ।
ଦୁଷ୍ଟ ଲୋକ ଯାହା ଭୟ କରେ, ତାହା ହିଁ ତାହାକୁ ଘଟେ।
ପ୍ରିୟ ବନ୍ଧୁ, ଦୁଷ୍ଟ ଲୋକ ଯାହା ଭୟ କରେ, ତାହା ହିଁ ତାହାକୁ ଘଟେ। ସୋଲୋମନ ଜ୍ଞାନୀ ଏଇ ବାକ୍ୟକୁ ପ୍ରକାଶ କରିଅଛନ୍ତି ଆଉ ସେହି ବାକ୍ୟ ଦ୍ୱାରା ପ୍ରଭୁ ଆଜି ଆମ୍ଭମାନଙ୍କୁ କଥା କୁହନ୍ତି। ସେଇ ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ଦୁଷ୍ଟ ଲୋକମାନେ ଯେଉଁ ବିଷୟକୁ ଭୟ କରନ୍ତି, ଯେଉଁ ବିଷୟକୁ ସେମାନେ ଭୟ କରନ୍ତି, ସେମାନଙ୍କ ପ୍ରତି ତାହା ହିଁ ଘଟିଥାଏ। ପ୍ରିୟ ବନ୍ଧୁ, ମୁଁ ବିଶ୍ୱାସ କରେ ଆପଣମାନେ ଦୁଷ୍ଟ ନୁହନ୍ତି। ଆପଣମାନେ ପ୍ରଭୁଙ୍କୁ ପାଇଛନ୍ତି, ଆପଣମାନେ ପ୍ରଭୁଙ୍କୁ ଜାଣିଛନ୍ତି, ଆପଣମାନେ ପ୍ରଭୁଙ୍କର ସହିତ ଗମନାଗମନ କରୁଛନ୍ତି, ଆପଣମାନେ ଏକ ଏକ ଧାର୍ମିକ ଭାବରେ ନାମିତ ହୋଇଅଛନ୍ତି, ଆପଣମାନେ ଭଲ କ'ଣ ମନ୍ଦ କ'ଣ ଜାଣିଛନ୍ତି। ମନେ ରଖିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ, ପ୍ରଭୁଙ୍କର ଲୋକମାନେ କେବେ ଭୟ କରନ୍ତି ନାହିଁ। କିନ୍ତୁ ଆମ୍ଭେମାନେ ମାଟିର ପାତ୍ର ଅଟୁ, ମନ୍ଦ ଜଗତରେ ବାସ କରିବା ଲୋକମାନେ ଅଟୁ। ଯଦି ଆମ୍ଭମାନଙ୍କର ବ୍ୟକ୍ତିଗତ ଜୀବନକୁ, ପାରିବାରିକ ଜୀବନକୁ, ମାଣ୍ଡଳିକ ଜୀବନକୁ, ସାମାଜିକ ଜୀବନକୁ ଯଦି ଆଜି ଭୟ ଆସିଯାଇଅଛି, ତେବେ ମନେ ରଖିବା ଦରକାର ପ୍ରିୟ ବନ୍ଧୁ, ଭୟ ଦଣ୍ଡ ସହିତ ସଂଯୁକ୍ତ ଅଟେ। ଆମ୍ଭେମାନେ ଭୟ ନ କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଇଣ୍ଟ୍ରୋଡକ୍ସନ ମାଧ୍ୟମରେ, ଉପକ୍ରମ ମାଧ୍ୟମରେ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ଭୟ ଦ୍ୱାରା ଆଜି ଅନେକ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ଅନେକ ରୋଗୀମାନେ ମୃତ୍ୟୁବରଣ କରୁଅଛନ୍ତି। କେହି ତ ଭୟ ଦ୍ୱାରା ବିଷ ଖାଉଅଛି, କେହି ତ ଭୟ ଦ୍ୱାରା ରେଳରେ ମୁଣ୍ଡ ଦଉଛି, କେହି ତ ଫାଶୀ ଖୁଣ୍ଟରେ ଝୁଲୁଅଛି। ଆତ୍ମହତ୍ୟା କରିବା ପାଇଁ ପଛକୁ ହଟୁନାହାନ୍ତି। ପ୍ରିୟ ବନ୍ଧୁ, ଦୁଃଖଦାୟକ ବିଷୟ ଏହା ଅଟେ ଯେ ଭୟ ଯୋଗୁଁ ଈଶ୍ୱରଙ୍କୁ ପରିତ୍ୟାଗ କରିବାର, ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବାର ସମ୍ଭାବନା ରହିଅଛି। ତେବେ ପ୍ରଶ୍ନ ଉଠେ ପ୍ରିୟ ବନ୍ଧୁ, ତେବେ ପ୍ରଶ୍ନ ଉଙ୍କି ମାରିପାରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, କିଏ ଆମ୍ଭମାନଙ୍କୁ ଏହି ଭୟରୁ ଉଦ୍ଧାର କରିବ? କିଏ ଆମ୍ଭମାନଙ୍କୁ ଏହି ଭୟରୁ ରକ୍ଷା କରିବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମ୍ଭେମାନେ ଭୟର ସମୟରେ ଅଛୁ, ଭୟ ଯଦି ଆମ୍ଭମାନଙ୍କର ମନ ହୃଦୟକୁ ଯଦି ଧରିଛି, ତେବେ ଆମ୍ଭମାନଙ୍କର ଜାଗତିକ ଧନ ଭୟରୁ ଆମ୍ଭମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ଆମ୍ଭମାନଙ୍କର ଜାଗତିକ ବଳ ଭୟରୁ ଆମ୍ଭମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ଏହି ଜଗତର ଜାଗତିକ ସମସ୍ତ ସମ୍ମାନ ଗୌରବ ଆମ୍ଭମାନଙ୍କୁ ଭୟରୁ ଉଦ୍ଧାର କରିପାରିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିଏ ଅଛି, କିଏ ଆମ୍ଭମାନଙ୍କୁ ଭୟରୁ ଉଦ୍ଧାର କରିବ? ତେଣୁ ଆସନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭୟ ସମୟରେ ଆମ୍ଭେମାନେ କ'ଣ କରିବା, ଏହି ପ୍ରସଙ୍ଗକୁ ଆମ୍ଭେମାନେ ଧ୍ୟାନ କରିବା ଏବଂ ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଆମ୍ଭମାନଙ୍କୁ କ'ଣ ଶିକ୍ଷା ଦିଏ ତାହା ଆଲୋଚନା କରିବା, ପ୍ରଭୁଙ୍କର ରବ ଶ୍ରବଣ କରିବା। ପ୍ରିୟ ବନ୍ଧୁ, ଆମ୍ଭେମାନେ ବର୍ତ୍ତମାନ ବାକ୍ୟ ପାଠ କରିବା। ଗୀତ ସଂହିତା ପୁସ୍ତକ 56 ପର୍ବର 3 ପଦକୁ ପାଠ କରିବା।
ମୁଁ ଭୀତ ହେବା ସମୟରେ ତୁମ୍ଭ ଉପରେ ନିର୍ଭର ରଖିବି।
ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସଦା ପ୍ରଭୁ, ସଦା ପ୍ରଭୁ, ତୁମେ ମୋର ପ୍ରତିପାଳକ। ସଦା ପ୍ରଭୁ, ସଦା ପ୍ରଭୁ, ତୁମେ ମୋର ପ୍ରତିପାଳକ। ଜୀବନ ପଥେ ମୋ ଅଭାବ ରଖିଣ, ଜୀବନ ପଥେ ମୋ ଅଭାବ ରଖିଣ, ହୋଇଅଛ ମୋର ଚାଳକ। ସଦା ପ୍ରଭୁ, ସଦା ପ୍ରଭୁ, ତୁମେ ମୋର ପ୍ରତିପାଳକ। ସଦା ପ୍ରଭୁ, ସଦା ପ୍ରଭୁ, ତୁମେ ମୋର ପ୍ରତିପାଳକ। ତୃଣମୟ ସ୍ଥାନେ ମୋତେ ଶୟନ ଦେଇଛ, ସ୍ଥିର ଜଳ ପାଶେ ପୁଣି କଢ଼ାଇ ଆଣିଛ। ସୁସ୍ଥତା ଦେଇ ଧର୍ମ ପଥରେ ଆଣିଛ, ଶତ୍ରୁ ସମ୍ମୁଖରେ ମୋର ମେଜ ସଜାଇଛ। ତୃଣମୟ ସ୍ଥାନେ ମୋତେ ଶୟନ ଦେଇଛ, ସ୍ଥିର ଜଳ ପାଶେ ପୁଣି କଢ଼ାଇ ଆଣିଛ। ସୁସ୍ଥତା ଦେଇ ଧର୍ମ ପଥରେ ଆଣିଛ, ଶତ୍ରୁ ସମ୍ମୁଖରେ ମୋର ମେଜ ସଜାଇଛ। ଭୟ ନାହିଁ, ଭୟ ନାହିଁ, ଭୟ ନାହିଁ, ଭୟ ନାହିଁ, ସହବର୍ତ୍ତୀ ତୁମ ଆଲୋକ।
ତୁମ୍ଭରି ପାଞ୍ଚଣ, ତୁମରି ଶାସନ, ତୁମ୍ଭରି ପାଞ୍ଚଣ, ତୁମରି ଶାସନ ସାନ୍ତ୍ୱନା ଦିଏ ସତତ ସଦା ପ୍ରଭୁ, ସଦା ପ୍ରଭୁ, ତୁମେ ମୋର ପ୍ରତିପାଳକ। ହାଲେଲୁୟା। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଆମ୍ଭେମାନେ ବିଶ୍ୱାସ କରିବା ଦରକାର ଯେ ଆମ୍ଭମାନଙ୍କର ପ୍ରଭୁ ମହାନ ଅଟନ୍ତି। ସେ ଭୟାନକ, ଭୟଙ୍କର ଏବଂ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ଭୟ ଓ ସମସ୍ତ ଭୟ ଠାରୁ ମହାନ ଅଟନ୍ତି। ତାଙ୍କରି ନାମରେ ସମସ୍ତ ଶକ୍ତି ବଶୀଭୂତ ହୋଇଥାଏ। ସେ କେବଳ ଏକମାତ୍ର ଭୟପାତ୍ର ଓ ଭୟଯୋଗ୍ୟ ଅଟନ୍ତି। ତାଙ୍କରି ବାକ୍ୟରେ, ତାଙ୍କରି ନାମରେ ଅଦ୍ଭୁତ ଓ ମହତ୍ କାର୍ଯ୍ୟ ସବୁ ହୋଇଥାଏ। ଆମ୍ଭେମାନେ ଦେଖୁଥିବା ଦୃଶ୍ୟ ବିଷୟ ଓ ଆସ୍ୱାଦନ କରୁଥିବା ଅଦୃଶ୍ୟ ବିଷୟ ସବୁ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ପ୍ରକାଶ କରେ। ରୋମୀୟ ପୁସ୍ତକ 1 ପର୍ବର 20 ପଦରେ ଲେଖାଯାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ବନ୍ଧୁ, ମୁଁ ପ୍ରଭୁଙ୍କର କ୍ଷୁଦ୍ର ଦାସ ଭାବରେ ଆପଣମାନଙ୍କୁ କହିବାକୁ ଚାହେଁ, ଆଜି ଭୟରୁ ଆମ୍ଭମାନଙ୍କୁ, ଆମ୍ଭମାନଙ୍କର ଜ୍ଞାତି କୁଟୁମ୍ବ, ପ୍ରତିବାସୀ, ସମାଜ, ସାଙ୍ଗସାଥି ଓ ପୃଥିବୀର ନେତାଗଣ ରକ୍ଷା କରି ନ ପାରନ୍ତି। କିନ୍ତୁ ଆମ୍ଭେମାନେ ବିଶ୍ୱାସ କରିବା ଦରକାର ଯେ ଆମ୍ଭମାନଙ୍କର ସଦା ପ୍ରଭୁ ଆପଣା ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆକାଶ ମଣ୍ଡଳ ଓ ପୃଥିବୀ ନିର୍ମାଣ କରିଅଛନ୍ତି। ସେ ରକ୍ଷା କରିବେ, ତାଙ୍କରି ଅସାଧ୍ୟ କିଛି ହିଁ ନାହିଁ। ଯିରିମିୟ ପୁସ୍ତକ 32 ପର୍ବର 17 ପଦରେ ଲେଖାଯାଏ, ମନୁଷ୍ୟର ଅସାଧ୍ୟ ହେଇପାରେ, କିନ୍ତୁ ଈଶ୍ୱରଙ୍କର ସମସ୍ତ ସାଧ୍ୟ। ମାଥିଉ ପୁସ୍ତକ 19 ପର୍ବର 26 ପଦରେ ଲେଖା ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କ୍ଷୁଦ୍ର ଦାସ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମ୍ଭମାନଙ୍କୁ ସେ ପ୍ରେମ କରନ୍ତି। ଆମମାନଙ୍କ ପ୍ରତି ଆଜି ବି ତାଙ୍କରି ଦୟା ଅଛି। ଆଜି ବି ସେ ଆମ୍ଭମାନଙ୍କ ପ୍ରତି ମନୋଯୋଗୀ ପରମେଶ୍ୱର ଅଟନ୍ତି। ଆମ୍ଭମାନଙ୍କ ପାଇଁ ସେ ଚିନ୍ତା କରନ୍ତି। ସେମାନଙ୍କୁ ଏତେ ପ୍ରେମ କରନ୍ତି, ସେ ପ୍ରତିଜ୍ଞା କରିଅଛନ୍ତି ଏବଂ କହିଛନ୍ତି, ଭୟ କର ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିଶାଇୟ ପୁସ୍ତକ 41 ପର୍ବର 10 ପଦକୁ, 14 ପଦକୁ, ଦ୍ୱିତୀୟ ବିବରଣୀ ପୁସ୍ତକ 31 ପର୍ବର 6 ପଦକୁ ଏବଂ ଯିଶାଇୟ 12 ପର୍ବର 2 ପଦକୁ ଯଦି ପାଠ କରିବା, ଏହି ସମସ୍ତ ବାକ୍ୟ ଆମ୍ଭମାନଙ୍କୁ ସାନ୍ତ୍ୱନା ଦିଏ, ଧୈର୍ଯ୍ୟ ଦିଏ, ଶକ୍ତି ଦିଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ଶୁଣେଇ ଦେବା ପାଇଁ ଚାହେଁ। ଯିଶାଇୟ 12 ପର୍ବର 2 ପଦକୁ ପଢ଼ିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିଶାଇୟ ପୁସ୍ତକ 12 ପର୍ବର 2 ପଦ।
ଦେଖ, ପରମେଶ୍ୱର ଆମ୍ଭର ପରିତ୍ରାଣ, ଆମ୍ଭେ ବିଶ୍ୱାସ କରିବା ଓ ଭୀତ ହେବା ନାହିଁ। କାରଣ ଯିହୋବା ସଦାପ୍ରଭୁ ଆମ୍ଭର ବଳ ଓ ଗାନ, ପୁଣି ସେ ଆମ୍ଭର ପରିତ୍ରାଣ ହୋଇଅଛନ୍ତି।
ପ୍ରିୟ ବନ୍ଧୁ, ସେଥିପାଇଁ ଆମମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁ, ଭୟ ନ କରୁ। ତେଣୁ ଆସନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦାଉଦଙ୍କ ପରି ଆମ୍ଭେମାନେ ମଧ୍ୟ ଭୀତ ହେବା ସମୟରେ ସଦା ପ୍ରଭୁଙ୍କ ଠାରେ ନିର୍ଭର କରୁ। ଆମ୍ଭେମାନେ ମଧ୍ୟ ଏଇ ଭୟର ସମୟରେ ସଦା ପ୍ରଭୁଙ୍କ ନିକଟରେ ନିର୍ଭର କରୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଦାଉଦଙ୍କୁ ଧନ୍ୟବାଦ ଦିଏ ଏବଂ ପ୍ରଭୁଙ୍କର ଗୌରବ କରେ, ପ୍ରଭୁଙ୍କର ମହିମା କରେ। ପ୍ରଭୁଙ୍କର ମହିମା ହେଉ। ଗୀତ ସଂହିତା 3 ପର୍ବର 6 ପଦକୁ ଯଦି ପାଠ କରିବା, ଗୀତ ସଂହିତା 23 ପର୍ବର 4 ପଦକୁ ଯଦି ପାଠ କରିବା, ଗୀତ ସଂହିତା 27 ପର୍ବର 1 ପଦକୁ ଯଦି ପାଠ କରିବା, ଏହି ସମସ୍ତ ବାକ୍ୟରେ ଦାଉଦ କୁହନ୍ତି, ମୁଁ ଭୟ କରିବି ନାହିଁ, ମୋ ପ୍ରଭୁ ଅଛନ୍ତି, ମୁଁ ପ୍ରଭୁଙ୍କ ଠାରେ ନିର୍ଭର କରୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦାଉଦଙ୍କ ପରି ଆଜି ବି ଆମ୍ଭେମାନେ ଭୟ ସମୟରେ ଭୟ ନ କରୁ, କିନ୍ତୁ ସେହି ମହାନ ସର୍ବଶକ୍ତିମାନ ପରମେଶ୍ୱରଙ୍କ ଠାରେ ନିର୍ଭର କରୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦାଉଦଙ୍କର ଏକ ବାକ୍ୟକୁ ପଢ଼ିବା ପାଇଁ ଚାହେଁ। ଗୀତ ସଂହିତା 27 ପର୍ବର 1 ପଦ।
ସଦାପ୍ରଭୁ ମୋହର ଦୀପ୍ତି ଓ ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ସଦାପ୍ରଭୁ ମୋ ଜୀବନର ବଳ, ମୁଁ କାହାଠାରୁ ଭୀତ ହେବି?
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କର ସାହାଯ୍ୟ ନିମନ୍ତେ ଆଉ ଗୋଟେ ବାକ୍ୟ ପଢ଼ିବା ପାଇଁ ଚାହେଁ। ଗୀତ ସଂହିତା 23 ପର୍ବର 4 ପଦ।
ଏଣୁ ମୁଁ ମୃତ୍ୟୁଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ, ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି।
ତେଣୁ ଆସନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ସଦା ପ୍ରଭୁଙ୍କ ନିକଟରେ ନିର୍ଭର କରୁ, ତାଙ୍କୁ ବିଶ୍ୱାସ କରୁ। ଭୟ ସମୟ ବୋଲି ହତାଶ ନ ହଉ, ନିରାଶ ନ ହଉ, ଭାଙ୍ଗି ନ ପଡ଼ୁ, କିନ୍ତୁ ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ସେ ଇମାନୁଏଲ ପରମେଶ୍ୱର ଅଟନ୍ତି। ଆମମାନଙ୍କର ସଙ୍ଗରେ ବାସ କରିବା ପରମେଶ୍ୱର ଅଟନ୍ତି। ଆମମାନଙ୍କର ସହିତ ଗମନାଗମନ କରିବା ପାଇଁ ସେ ଚାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଙ୍କ ନିକଟରେ ଆମ୍ଭେମାନେ ନିର୍ଭର କରୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ପ୍ରଭୁଙ୍କ ନିକଟରେ ବିଶ୍ୱାସ କରୁ, ତାଙ୍କ ନିକଟରେ ନିର୍ଭର କରୁ। ପ୍ରତିପାଳକ ସେ ଏହି ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ପ୍ରତିପାଳକ ସେ ଏହି ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ଦୁଃଖରେ ବି ଝଡ଼ରେ ବି, ଦୁଃଖରେ ବି ଝଡ଼ରେ ବି ଭୟ ନାହିଁ ମୋର। ପ୍ରତିପାଳକ ସେ ଏହି ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ପ୍ରେମ କରୁଥିବା ହେତୁ, ପ୍ରଭୁଙ୍କର ଅନୁଗ୍ରହ ଆପଣମାନଙ୍କ ପ୍ରତି ଥିବା ହେତୁ ଆପଣମାନଙ୍କ କତିରେ ନିଜକୁ ନମ୍ର କରି ପ୍ରଶ୍ନ କରିବାକୁ ଚାହେଁ, ଆଜି କି ଆପଣମାନେ ଭୟ କରୁଅଛନ୍ତି? ଆଜି କି ଭୟ ଯୋଗୁଁ ଆପଣମାନଙ୍କର ପ୍ରାଣ ଶୋକାକୁଳ ହେଉଅଛି? ଆଜି କି ଆପଣମାନେ ହତାଶ ନିରାଶ ହେଉଛନ୍ତି, ଭାଙ୍ଗି ପଡୁଛନ୍ତି? ପ୍ରିୟ ବନ୍ଧୁ, ଆସନ୍ତୁ, ସଦା ପ୍ରଭୁ ଆମ୍ଭମାନଙ୍କର ପ୍ରତିପାଳକ, ତାଙ୍କ ନିକଟରେ ଆମ୍ଭେମାନେ ନିର୍ଭର କରୁ, ଆମମାନେ ଭୟ ନ କରୁ। ଯଦି ଆମ୍ଭେମାନେ ତାଙ୍କ ନିକଟରେ ନିର୍ଭର କରିବା, ତାଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ ଯଦି ଆମମାନେ ଭରସା ରଖିବା, ତେବେ ଭୟ ସମୟରେ ତିନୋଟି କାର୍ଯ୍ୟ ଆମ୍ଭେମାନେ କରିବା ଦରକାର। ଭୀତ ହେବା ସମୟରେ, ଭୟ ସମୟରେ ତିନୋଟି କାର୍ଯ୍ୟ ଆମ୍ଭେମାନେ କରିବା ଦରକାର। ପ୍ରଥମ କାର୍ଯ୍ୟ କ'ଣ, ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ। ପ୍ରଥମ କାର୍ଯ୍ୟ, ପ୍ରଭୁଙ୍କ ନିକଟରେ ଆମ୍ଭେମାନେ ପ୍ରାର୍ଥନା କରିବା ଏବଂ ଦ୍ୱିତୀୟ କାର୍ଯ୍ୟ, ତାଙ୍କରି ପ୍ରତିଜ୍ଞା ଓ ଶକ୍ତିଯୁକ୍ତ ବାକ୍ୟକୁ ସ୍ମରଣ କରିବା ଏବଂ ତୃତୀୟ କାର୍ଯ୍ୟ, ତାଙ୍କରି ମହାପରାକ୍ରମ ବାହୁ ଓ ଶକ୍ତି ଉପରେ ନିର୍ଭର କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭୟ ସମୟରେ ଆମମାନେ ପ୍ରାର୍ଥନା କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ମୁଁ ଆପଣମାନଙ୍କୁ ବାଇବେଲରୁ କିଛି ବାକ୍ୟ ସ୍ମରଣ କରିଦେବା ପାଇଁ ଚାହେଁ। ଗୀତ ସଂହିତା 34 ପର୍ବର 4 ପଦକୁ ପାଠ କରିବା।
ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ।
ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। ହାଲେଲୁୟା। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭୀତ ହେବା ସମୟରେ ଆମ୍ଭମାନଙ୍କର କର୍ତ୍ତବ୍ୟ ପ୍ରଭୁଙ୍କ ନିକଟରେ ଆମ୍ଭେମାନେ ପ୍ରାର୍ଥନା କରିବା, କାରଣ ସେ ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ଦୁଃଖ ସମୟରେ, ସଙ୍କଟ ସମୟରେ, ବିପଦ ସମୟରେ ଆମମାନଙ୍କର ପ୍ରତିବାସୀ, ଆମମାନଙ୍କର ପଡ଼ୋଶୀ, ଆମମାନଙ୍କର ସ୍ୱଜନ, ଜ୍ଞାତି, କୁଟୁମ୍ବ, ପରିଜନ ଆମ୍ଭମାନଙ୍କର କାକୁକ୍ତି ବିନତିକୁ ସେମାନେ ଶୁଣି ନ ପାରନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ଗଢ଼ିଛନ୍ତି, ନିର୍ମାଣ କରିଛନ୍ତି, ତିଆରି କରିଛନ୍ତି, ଆମମାନଙ୍କ ପାଇଁ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଛନ୍ତି। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପ୍ରେମ କରନ୍ତି। ଯଦି ଆମମାନେ ତାଙ୍କଠାରେ ବିଶ୍ୱାସର ସହିତ ନମ୍ର ହେଇ, ସରଳ ହେଇ ଯଦି ପ୍ରଭୁଙ୍କ ନିକଟରେ କାକୁକ୍ତି କରିବା, ତାଙ୍କ ନିକଟରେ ପ୍ରାର୍ଥନା କରିବା, ସେ ପ୍ରତିଜ୍ଞା କରିଛନ୍ତି, ସଙ୍କଟ କାଳରେ ଆମ୍ଭ ନିକଟରେ ଡାକ ପକାଅ, ଆମ୍ଭେ ଉତ୍ତର ଦେବା, ଉଦ୍ଧାର କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ବିଶ୍ୱସ୍ତ, ନ୍ୟାୟବାନ, ସେହି ପ୍ରେମିକ ପରମେଶ୍ୱରଙ୍କ ନିକଟରେ ଆମ୍ଭେମାନେ ପ୍ରାର୍ଥନା କରିବା ଦରକାର। ଉଦାହରଣ ସ୍ୱରୂପ ବାଇବଲରୁ ଆପଣମାନଙ୍କୁ ଏକ ଉଦାହରଣ ଦେବି। ଆଉ ଭୟ ସମୟରେ ଆମମାନେ ଦେଖୁଛୁ ଯିହୋଶାଫଟ, ଦ୍ୱିତୀୟ ବଂଶାବଳୀ 20 ପର୍ବ 1ରୁ ଆମେ 3 ପର୍ଯ୍ୟନ୍ତ ଯଦି ପାଠ କରିବା, ବୁଝିପାରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୋୟାବ ସନ୍ତାନଗଣ, ଅମନ ସନ୍ତାନଗଣ ଓ ଅମନୀୟ କେତେକ ଲୋକ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିବା ସମୟରେ ଯିହୋଶାଫଟ ଭୀତ ହେଇଗଲେ। କିନ୍ତୁ ଯିହୋଶାଫଟ ସଦା ପ୍ରଭୁଙ୍କର ଅନ୍ୱେଷଣ କଲେ, ପ୍ରାର୍ଥନା କଲେ। ଆଉ ଯିହୋଶାଫଟଙ୍କର ପ୍ରାର୍ଥନା ବିନତିକୁ ପ୍ରଭୁ ଶୁଣିଲେ ଆଉ ପ୍ରଭୁ ଯୁଦ୍ଧ କଲେ ଏବଂ ଭୟରୁ ଯିହୋଶାଫଟଙ୍କୁ, ତାଙ୍କରି ସମସ୍ତ ଦଳକୁ ପ୍ରଭୁ ରକ୍ଷା କଲେ। ହାଲେଲୁୟା। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭୀତ ସମୟରେ ଆମ୍ଭେମାନେ ପ୍ରାର୍ଥନା କରିବା, ନୀରବ ରହିବା ନାହିଁ। ଆମମାନଙ୍କର ମୁଖକୁ ଖୋଲିଦେବା, ପରମେଶ୍ୱରଙ୍କ ଆଡ଼େ ଦୃଷ୍ଟିପାତ କରିବା। ସେ ସାହାଯ୍ୟକାରୀ, ସେ ଆମମାନଙ୍କୁ ସାହାଯ୍ୟ କରିବେ, ଉତ୍ତର ଦେବେ। ଏବଂ ଦ୍ୱିତୀୟ କାର୍ଯ୍ୟ ମୁଁ ଆପଣମାନଙ୍କୁ କହୁଥିଲି, ତାଙ୍କରି ପ୍ରତିଜ୍ଞା ଓ ଶକ୍ତିଯୁକ୍ତ ବାକ୍ୟକୁ ସ୍ମରଣ କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜଗତରେ ଆମ୍ଭେମାନେ ଦେଖୁଛୁ, ଆମମାନଙ୍କର ବାପା ହଉ, ମା ହଉ, କି ଆମ୍ଭମାନଙ୍କର ଭାଇ ଭଉଣୀ ହଉ, କିମ୍ବା ପ୍ରତିବାସୀ ହଉ, କିମ୍ବା କୌଣସି ଜ୍ଞାତି କୁଟୁମ୍ବ ପରିଜନ ଯେ ବି ହଉ, ଯେବେ ସେମାନେ କିଛି କଥା କହିଥାନ୍ତି, ସେମାନଙ୍କର କଥାର ଓଜନ ନଥାଏ। ଅଳ୍ପ ସମୟ ପାଇଁ ବଳ ମିଳିଲା ପରି, ସାନ୍ତ୍ୱନା ମିଳୁଥିବା ପରି, ଶକ୍ତି ମିଳୁଥିବା ପରି ଲାଗିପାରେ। କିନ୍ତୁ ମନେ ରଖନ୍ତୁ, ପରମେଶ୍ୱରଙ୍କର ଯୋଉ ପ୍ରତିଜ୍ଞାଯୁକ୍ତ ବାକ୍ୟ, ତାଙ୍କରି ଯୋଉ ବାକ୍ୟ ତା ଶକ୍ତିଯୁକ୍ତ ଅଟେ, କାର୍ଯ୍ୟ ସାଧକ ଅଟେ, ଶକ୍ତିଯୁକ୍ତ, ଜୀବନ୍ତ ଅଟେ, ସିଦ୍ଧ ଅଟେ। ଆଜି ବି ସେଇ ବାକ୍ୟ ଆମ୍ଭମାନଙ୍କୁ ସାନ୍ତ୍ୱନା ଦେବ, ବଳ ଦେବ, ଧୈର୍ଯ୍ୟ ଦେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାଙ୍କରି ବାକ୍ୟରେ ଏମିତି ପାୱାର ଅଛି। ତାଙ୍କରି ବାକ୍ୟ ଦ୍ୱାରା ଏହି ପୃଥିବୀକୁ ପ୍ରଭୁ ରଚନା କରିଛନ୍ତି। ତାଙ୍କରି ବାକ୍ୟ ଦ୍ୱାରା ଶୂନ୍ୟରେ ପରମେଶ୍ୱର ଅନେକ ଅଦ୍ଭୁତ କାର୍ଯ୍ୟ କରିବା ପରମେଶ୍ୱର ସେ ଅଟନ୍ତି। ତାଙ୍କର ବାକ୍ୟରେ ପାୱାର ଅଛି। ସେଥିପାଇଁ ଏଇଭଳି ଭୀତ ହେବା ସମୟରେ, ଭୟ ସମୟରେ ତାଙ୍କର ଶକ୍ତିଯୁକ୍ତ ବାକ୍ୟକୁ ଆମ୍ଭେମାନେ ସ୍ମରଣ କରିବା ଦରକାର। ସେହି ବାକ୍ୟ ଆମ୍ଭମାନଙ୍କୁ ବଳ ଦେବ, ଶକ୍ତି ଦେବ, ଧୈର୍ଯ୍ୟ ଦେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୀତ ସଂହିତା 119 ପର୍ବର 50 ପଦ ଏବଂ 92 ପଦକୁ ଯଦି ଆପଣମାନେ ଧ୍ୟାନ କରିବେ, ବୁଝିପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ପଢ଼ିବା ପାଇଁ ଚାହେଁ ନାହିଁ। ଏବଂ ତୃତୀୟ କାର୍ଯ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତାଙ୍କରି ମହାପରାକ୍ରମ ବାହୁ ଓ ଶକ୍ତି ଉପରେ ନିର୍ଭର କରୁ। ଭୟ ସମୟରେ ଅନେକ ଅଛନ୍ତି, ନିଜର ଧନ ଉପରେ, ନିଜର ଜାଗତିକ ଜ୍ଞାନ ଉପରେ, ଜାଗତିକ ବଳ ଉପରେ, ଅନେକ ମନୁଷ୍ୟମାନଙ୍କ ଉପରେ ଅନେକ ନିର୍ଭର କରିଥାନ୍ତି। କିନ୍ତୁ ବାକ୍ୟ ଏହା ଆମମାନଙ୍କୁ ଶିକ୍ଷା ଦିଏ ନାହିଁ।
ଭୟ ସମୟରେ ଆମ୍ଭେମାନେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଆମମାନଙ୍କର ଜାଗତିକ ଧନ, ଜାଗତିକ ଜ୍ଞାନ, ଜାଗତିକ ବଳ ଆମମାନଙ୍କୁ ରକ୍ଷା କରିପାରେ ନାହିଁ। ବାଇବେଲ କୁହେ, ମନୁଷ୍ୟର ସାହାଯ୍ୟ ବୃଥା, ମନୁଷ୍ୟର ସାହାଯ୍ୟ ବୃଥା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଜଗତର ନେତାମାନଙ୍କର ନିକଟରେ ନିର୍ଭର କରିବା ଅପେକ୍ଷା ସଦା ପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ ବୋଲି ବାକ୍ୟ ଆମମାନଙ୍କୁ କୁହେ। ସେଥିପାଇଁ ପରମେଶ୍ୱରଙ୍କର ମହାପରାକ୍ରମ ବାହୁ ଓ ଶକ୍ତି ଉପରେ ନିର୍ଭର କରୁ। ତାଙ୍କର ଶକ୍ତି ଦ୍ୱାରା ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ। ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ତୃତୀୟ କାର୍ଯ୍ୟ ଏହା ଅଟେ, ଯେଉଁ ବିଷୟକୁ ଆମେ ଭୟ କରୁଛୁ, ସେଇ ଭୟ ଏବଂ ଯେତେ ଭୟ ବିଷୟ ଅଛି, ସେ ସମସ୍ତ ଭୟ ଠାରୁ ମହାନ ପରମେଶ୍ୱର ଆମମାନଙ୍କର ପ୍ରଭୁ। ସେଥିପାଇଁ ତାଙ୍କରି ଶକ୍ତି ଉପରେ ଆମେ ନିର୍ଭର କରୁ, ସେ ଆମ୍ଭମାନଙ୍କୁ ସମସ୍ତ ଭୟରୁ ଉଦ୍ଧାର କରିବେ। ମୁଁ ଆପଣମାନଙ୍କୁ ବାଇବେଲରୁ କିଛି ଏକ୍ଜାମ୍ପଲ ଦେବା ପାଇଁ ଚାହେଁ। ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଜାଣୁ ମାର୍କ ପୁସ୍ତକ 4 ପର୍ବ ଯଦି ଆମେମାନେ 35ରୁ 41 ପଦ ପର୍ଯ୍ୟନ୍ତ ଯଦି ଆମେମାନେ ପାଠ କରିବା, ତେବେ ସେହି ବାକ୍ୟ କ'ଣ କୁହେ ଏବଂ କ'ଣ ଘଟିଥିଲା, ତା ମାନେ ସ୍ପଷ୍ଟ ଭାବରେ ଜାଣିପାରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶିଷ୍ୟମାନେ ଆର ପାରିକି ନୌକାରେ ଯୀଶୁଙ୍କ ସଙ୍ଗରେ ଯାତ୍ରା କରୁଥିବା ସମୟରେ ଯାତ୍ରା ମଧ୍ୟରେ ପ୍ରବଳ ତୁଫାନ ହେଇଥିଲା ଏବଂ ନୌକା ତରଙ୍ଗର ଆଘାତରେ ଜଳରେ ପୂର୍ଣ୍ଣ ହେବାକୁ ଲାଗିଥିଲା। ଆଉ ଶିଷ୍ୟମାନେ ଅତ୍ୟନ୍ତ ଭୀତ ହୋଇ ଯୀଶୁଙ୍କୁ ଉଠାଇ କହିଲେ, "ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ?" କିନ୍ତୁ ଯୀଶୁ ଉଠି ପବନ ଓ ସମୁଦ୍ରକୁ ଧମକ ଦେଇଥିଲେ ଏବଂ ଶିଷ୍ୟମାନେ ରକ୍ଷା ପାଇଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଥିରୁ ଆଜି ଆମ୍ଭେମାନେ ଶିକ୍ଷା ଏହା ଗ୍ରହଣ କରିବା ଦରକାର, ଆମ୍ଭେମାନେ ଭୀତ ହେବା ସମୟରେ ଭୟ ନ କରୁ, କିନ୍ତୁ ଯେଉଁ ବିଷୟକୁ ଆମେ ଭୟ କରୁଛୁ, ସେଥିରୁ ରକ୍ଷା କରିବେ ଯେ ପ୍ରଭୁ। ସେଥିପାଇଁ ପ୍ରଭୁଙ୍କର ଶକ୍ତି ଉପରେ ଆମେମାନେ ନିର୍ଭର କରୁ। ଶିଷ୍ୟମାନେ ପବନକୁ ଦେଖି ଭୟ କଲେ, ତୁଫାନକୁ ଦେଖି ଭୟ କଲେ, ସମୁଦ୍ରକୁ ଦେଖି ଭୟ କଲେ, କିନ୍ତୁ ଆମମାନଙ୍କ ପ୍ରଭୁ ପବନକୁ, ତୁଫାନକୁ, ସମୁଦ୍ରକୁ ଧମକ ଦେଲେ। ତା ମାନେ ଆମ୍ଭେମାନେ ଯେଉଁ ଯେଉଁ ବିଷୟକୁ ଭୟ କରୁଛୁ, ତାଠାରୁ ମହାନ ପରମେଶ୍ୱର ଆମ୍ଭମାନଙ୍କର ପରମେଶ୍ୱର। ସେଥିପାଇଁ ପ୍ରଭୁଙ୍କର ଶକ୍ତି ଉପରେ ଆମ୍ଭେମାନେ ନିର୍ଭର କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଗୋଟେ ଏକ୍ଜାମ୍ପଲ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଇସ୍ରାଏଲ ସନ୍ତାନମାନଙ୍କୁ ପ୍ରଭୁ ଆପଣା ମହାପରାକ୍ରମ ଦ୍ୱାରା ମିଶରୀୟମାନଙ୍କ ଠାରୁ ଏବଂ ସୁଫ ସାଗର ଠାରୁ ରକ୍ଷା କରିଥିଲେ। ଯାତ୍ରା ପୁସ୍ତକ 14 ପର୍ବ ଯଦି ଆମେ ପାଠ କରିବା, ବୁଝିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 106 9 ପଦ ଯଦି ପାଠ କରିବା, ଆମେ ବୁଝିପାରିବା। ଆପଣମାନଙ୍କ ସାହାଯ୍ୟ ନିମନ୍ତେ ଗୀତ ସଂହିତା 106 9 ପଦକୁ ପଢ଼ିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ସମୁଦ୍ରକୁ ଆଉ ଧମକ ଦେଇ ତାଙ୍କର ଲୋକମାନଙ୍କୁ ରକ୍ଷା କରିବା ପାଇଁ, ମିଶରୀୟମାନଙ୍କ ଠାରୁ ରକ୍ଷା କରିବା ପାଇଁ ସୁଫ ସାଗରକୁ ଦୁଇ ଭାଗ କଲେ। ସୁଫ ସାଗର ଶୁଷ୍କ ହେଇଗଲା ବୋଲି ବାକ୍ୟ କୁହେ ଏବଂ ତାଙ୍କର ଲୋକମାନେ ସେଇ ଦୁଇ ଭାଗ ହେଇଥିବା ଶୁଷ୍କ ପଥ ଦେଇ ତାଙ୍କ ଲୋକମାନେ ଗମନ କଲେ ଏବଂ ରକ୍ଷା ପାଇଲେ। ସେଥିପାଇଁ ଆସନ୍ତୁ, ମୁଁ ଆପଣମାନଙ୍କ ସାହାଯ୍ୟ ନିମନ୍ତେ ପଢ଼ିବି ଗୀତ ସଂହିତା 106 9 ପଦ।
ଆହୁରି ସେ ସୁଫ ସମୁଦ୍ରକୁ ଧମକାନ୍ତେ ତାହା ଶୁଷ୍କ ହେଲା। ତହିଁରେ ପ୍ରାନ୍ତର ଦେଇ ଘେନିଗଲା ପରି ସେ ସେମାନଙ୍କୁ ଗଭୀର ଜଳ ଦେଇ ଘେନିଗଲେ।
ପ୍ରିୟ ବନ୍ଧୁ, ଆମ୍ଭେମାନେ ବୁଝିପାରୁଛୁ, ଇସ୍ରାଏଲ ଲୋକମାନେ ମିଶରୀୟ ଲୋକମାନଙ୍କୁ, ମିଶରୀୟ ସେ ସୈନିକ ଲୋକମାନଙ୍କୁ ଦେଖି ଭୟ କଲେ ଏବଂ ସମ୍ମୁଖରେ ଥିବା ସୁଫ ସାଗରକୁ ଦେଖି ମଧ୍ୟ ଭୟ କଲେ। କିନ୍ତୁ ପ୍ରଭୁ ମିଶରୀୟ ଲୋକମାନଙ୍କୁ ଆଘାତ କଲେ ଏବଂ ତାଙ୍କରି ଶକ୍ତି ଅଛି, ସମସ୍ତ ଶକ୍ତି ତାଙ୍କରି ନାମରେ ବଶୀଭୂତ ହେଇଥାଏ। ଏମନ୍ତ ମହତ ଭୟାନକ ପରମେଶ୍ୱର ଆମମାନଙ୍କୁ ପ୍ରଭୁ ଅଟନ୍ତି। ସେ ସମୁଦ୍ରକୁ ଧମକ ଦେଇ, ସେ ସୁଫ ସାଗରକୁ ଧମକ ଦେଇ ଏକ ପଥ ପ୍ରସ୍ତୁତ କଲେ, ଇସ୍ରାଏଲ ଲୋକମାନଙ୍କୁ କଢ଼େଇ ନେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହେଁ, ଏତିକି ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ଇସ୍ରାଏଲ ଲୋକମାନେ ମିଶରୀୟ ଲୋକମାନଙ୍କୁ ଭୟ କଲେ, ସମୁଦ୍ରକୁ ଭୟ କଲେ, କିନ୍ତୁ ପ୍ରଭୁ ମିଶରୀୟ ମାନଙ୍କୁ ଆଘାତ କଲେ ଏବଂ ସମୁଦ୍ରକୁ ଧମକ ଦେଲେ। ଆମମାନଙ୍କ ପ୍ରଭୁ ମହାନ ଅଟନ୍ତି। ସେଥିପାଇଁ ପ୍ରଭୁଙ୍କର ମହାପରାକ୍ରମ ବାହୁ ଏବଂ ଶକ୍ତି ଉପରେ ନିର୍ଭର କରିବା, ସବୁ ପ୍ରକାର ଭୟରୁ ଉଦ୍ଧାର ପାଇବା। ଏ ତିନୋଟି କାର୍ଯ୍ୟ ଆମମାନେ କରିବା ଦରକାର। ପ୍ରଥମ କାର୍ଯ୍ୟ ପ୍ରାର୍ଥନା କରିବା, ଦ୍ୱିତୀୟ କାର୍ଯ୍ୟ ତାଙ୍କରି ପ୍ରତିଜ୍ଞା ଓ ଶକ୍ତିଯୁକ୍ତ ବାକ୍ୟକୁ ସ୍ମରଣ କରିବା ଏବଂ ତୃତୀୟ କାର୍ଯ୍ୟ ତାଙ୍କରି ମହାପରାକ୍ରମ ବାହୁ ଓ ଶକ୍ତି ଉପରେ ନିର୍ଭର କରିବା। ତେବେ ପ୍ରଭୁ ଆମମାନଙ୍କୁ ସବୁ ପ୍ରକାର ଭୟରୁ ଉଦ୍ଧାର କରିବେ ଏବଂ ତାଙ୍କରି ମହିମା ଗୌରବ ହେବ। ପ୍ରଭୁଙ୍କର ଏଇ ଅଳ୍ପ ବାକ୍ୟରେ ପ୍ରଭୁ ଆମ୍ଭମାନଙ୍କୁ, ଯେତେକ ଆମମାନେ ଶୁଣିଛୁ ଏଇ ବାକ୍ୟ, ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଛୋଟ କରି ପ୍ରାର୍ଥନା କରିବି। ସ୍ୱର୍ଗବାସୀ ସ୍ୱର୍ଗୀୟ ପରମେଶ୍ୱର, ଧନ୍ୟବାଦ ଦଉଛୁ ପ୍ରଭୁ, ଭୟ ସମୟରେ ଆମ୍ଭମାନଙ୍କ ପାଇଁ ଯେଉଁ ବାକ୍ୟ ତୁମେ ଶୁଣାଇଦେଲ ପ୍ରଭୁ, ଯେଉଁ ବାକ୍ୟ ଆମ୍ଭମାନଙ୍କୁ ଦେଇଅଛ, ଏହି ବାକ୍ୟକୁ ଆମମାନେ ବିଶ୍ୱାସ କରିବୁ। ଭୟ ସମୟରେ ତୁମକୁ ଅନାଇ, ତୁମଠାରେ ନିର୍ଭର କରି, ତୁମଠାରେ ଭରସା ରଖି ଦୁର୍ବଳ ନ ହେଇ ବଳବାନ ହେବୁ, ସାହସିକ ହେଇ ଆଗକୁ ବଢ଼ିବୁ ଏବଂ ଉଦ୍ଧାର ପାଇବୁ, ରକ୍ଷା ପାଇବୁ। ଏଥିପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ଦୟା କର ଏବଂ ପ୍ରଭୁ, ତୁମରି ଦୟାର ବାହୁଲ୍ୟ ସକାଶେ ତୁମରି ଲୋକମାନଙ୍କୁ କୃପା କରି ତୁମେ ଉଦ୍ଧାର କର। ସମସ୍ତ ମହିମା ଗୌରବ କେବଳ ତୁମ୍ଭରି ହଉ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। God bless you. Amen.